ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। କୁହାଯାଉଛି ନଭେମ୍ବରରେ ପୁଣି ଆଉ ଗୋଟିଏ ବାତ୍ୟା ଆସିବାକୁ ଯାଉଛି। କଣ କହିବେ ଏ ବାତ୍ୟା ସମ୍ପର୍କରେ? କଣ ବାତ୍ୟା ଆସିବ ନଭେମ୍ବରରେ?
ନମସ୍କାର। ବର୍ତ୍ତମାନ ଆମର ବଙ୍ଗୋପସାଗର ସେପ୍ଟେମ୍ବରରେ ବି ସକ୍ରିୟ ଥିଲା, ଅକ୍ଟୋବର ମାସ ବି ସକ୍ରିୟ ରହିଲା, ଆଉ ନଭେମ୍ବର ମାସ ବି ସକ୍ରିୟ ରହିବ। ଅକ୍ଟୋବର ଆମେ ଗୋଟେ ବାତ୍ୟା ଦେଖିଲୁ, କିନ୍ତୁ ବାତ୍ୟାର ଯୋଉ ଅନୁମାନଟା ସେଇଟା ମ୍ୟାକ୍ସିମମ୍ 4ରୁ 5 ଦିନ ପୂର୍ବରୁ କରାଯାଇ ପାରିବ, ଆଉ ସଠିକ ଆକଳନଟା 3 ଦିନ ପୂର୍ବରୁ କରାଯାଇ ପାରିବ। ବର୍ତ୍ତମାନ ମୋଟାମୋଟି ଲାଗୁଛି ନଭେମ୍ବର ମାସରେ ପ୍ରଥମ ସପ୍ତାହ ପରେ ପରେ ଯୋଉ ପିରିୟଡ଼ଟା ରହୁଛି 5ରୁ ନେଇକି 15 ପିରିୟଡ଼ଟା, ସେଥିରେ ଗୋଟେ ଯୋଉ ସିଷ୍ଟମ ମାନେ ଲଘୁଚାପ କ୍ଷେତ୍ର ହବାର ସମ୍ଭାବନା ରହୁଛି। ସେତିକି ହିଁ କୁହାଯାଇ ପାରିବ ଅବିକା ଟାଇମରେ।
ତେବେ ବର୍ତ୍ତମାନ ସମୟରେ ଏତିକି କୁହାଯାଇ ପାରିବ ଯେ ନଭେମ୍ବର 5ରୁ 15 ଏଇ ଭିତରେ ଯଦି କିଛି ଲଘୁଚାପ ଆସିପାରିବ।
ହଁ, ବର୍ତ୍ତମାନ ଲାଗୁଛି ଯେ ଗୋଟେ ଯୋଉ ଟାଇଫୁନ ଟ୍ରେମି ବୋଧେ ସେ ଟାଇଫୁନର ନାଁ, ଯୋଉ ଭିଏତନାମରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିସାରିଛି, ତାର ଯୋଉ ଅବଶିଷ୍ଟାଂଶ ଆମର ଆଣ୍ଡାମାନ ସାଗରରେ 4 ତାରିଖ, ହଁ, 3 ତାରିଖ 4 ତାରିଖ ଦିନ ଆସି ପହଞ୍ଚିବ। ଆଉ ତାପରେ ସେ ଯୋଉ ଆପଣ କହୁଛନ୍ତି ଘୂର୍ଣ୍ଣିବଳୟ ଆସି ପହଞ୍ଚିବ, ଆଉ ତାପରେ ସେ ଟିକେ ଘନୀଭୂତ ହେଇକି ଲଘୁଚାପ କ୍ଷେତ୍ରରେ ପରିଣତ ହେଇପାରେ। ତାପରେ ବି ସିଷ୍ଟମ ରହିବ, ନଭେମ୍ବର ମାସ ଯାକ ବି ସିଷ୍ଟମ ରହିବ, ନଭେମ୍ବର ଏଣ୍ଡରେ ବି ଲାଗୁଛି ସିଷ୍ଟମ ରହିବ। କିନ୍ତୁ ବର୍ତ୍ତମାନ ଯୋଉ ଇମିଡିଏଟ ସିଷ୍ଟମ କଥା ଆମେ କଥା ହଉଛୁ, ତାର ଯୋଉ ପିରିୟଡଟା ମତେ ଲାଗୁଛି 5ରୁ ନେଇକି 15 16 ସେଇ ପିରିୟଡଟା ଲାଗୁଛି ସେଇ ସିଷ୍ଟମଟା ରହିବ।
ତାହେଲେ ଲଘୁଚାପ ନଭେମ୍ବର ମାସରେ ବି ଲଘୁଚାପ ଅଛି, ବର୍ଷା ବି ଅଧିକ ହବାର ସମ୍ଭାବନା ଅଛି।
ବର୍ଷା ଆମର ଯୋଉ ବର୍ତ୍ତମାନ ଆକ୍ଚୁଆଲି ଆମର ଉତ୍ତର ଯୋଉ ଦକ୍ଷିଣ ପଶ୍ଚିମ ମନସୁନ ସେ ସରିଯାଇଛି, ବର୍ତ୍ତମାନ ଆମର ଉତ୍ତର ପୂର୍ବ ମନସୁନ ଯୋଉ କଣ୍ଡିସନ ଚାଲିଛି। ତେଣୁ ବର୍ଷାଟା ପ୍ରଭାବଟା ଦକ୍ଷିଣ ଭାରତରେ ଯେମିତି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳା ଆଉ କିଛିଟା ଦକ୍ଷିଣ ଭାରତରେ ରହେ। ଉତ୍ତର ଭାରତରେ ଏତେ ବର୍ଷା ରହେନି, ଅନଲେସ୍ କିଛିଟା ସିଷ୍ଟମ ଯଦି ମୁଭମେଣ୍ଟ ଇଆଡ଼େ କରେ। ତେଣୁ ବର୍ଷାଟା ସେଠି ବେଶୀ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ତାହେଲେ ନଭେମ୍ବରରେ ଯାହା ଦେଖିବାକୁ ଯଦି ଯିବା ଲଘୁଚାପ ଅଛି ଏବଂ ବାତ୍ୟା ହବାର ମଧ୍ୟ ଆଶଙ୍କା ରହୁଛି।
ନାଇଁ, ବର୍ତ୍ତମାନ ମୁଁ କହିଲି ନା ବାତ୍ୟାର ଯୋଉ ଆକଳନଟା 4-5 ଦିନ ପୂର୍ବରୁ କରିହବ, ଆଉ ସଠିକ ଆକଳନଟା 3 ଦିନ ପୂର୍ବରୁ କରିହବ। ବର୍ତ୍ତମାନ ଆମର ଓଭରଅଲ ବଙ୍ଗୋପସାଗର ସୁପର ଆକ୍ଟିଭ ରହୁଥିଲା, ସେପ୍ଟେମ୍ବର ମାସ ରହିଛି, ଅକ୍ଟୋବର ମାସରେ ରହିଲା, ପଛକୁ ପଛ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ମିଳିଲା, ଅକ୍ଟୋବର ମାସରେ ଗୋଟେ ବାତ୍ୟା ସୃଷ୍ଟି ହେଲା ଦାନା। ସେମିତି ନଭେମ୍ବର ମାସରେ ବି ପଛକୁ ପଛ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ରହିବ। ତା ଭିତରୁ କୋଉଟା ସଂଗଠିତ ହବ, କଣ ହବ ବର୍ତ୍ତମାନ କହିହବନି। କିନ୍ତୁ ନେକ୍ସଟ ଯୋଉ ଇମିଡିଏଟ ସିଷ୍ଟମ କଥା କହୁଛୁ, ସେ ଯୋଉ ଉତ୍ତର ଆଣ୍ଡାମାନ ସାଗରରେ ମତେ ଲାଗୁଛି 3 ତାରିଖ ଦିନ ଆସିକି ପହଞ୍ଚିବ, ଦକ୍ଷିଣ ଚାଇନା ସାଗର, କାମ୍ବୋଡିଆ, ଭିଏତନାମ ଦେଇକି ଆଣ୍ଡାମାନ ସାଗରକୁ 4 ତାରିଖ ଆଡକୁ। ତେଣୁ 5, ହଁ, ନଭେମ୍ବର 4, ସେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟା, ତାପରେ ସେଇଠୁ ତାର ଜୀବନ ଚକ୍ର ଆରମ୍ଭ ହବ। 5ରୁ ମତେ ଯୋଉ ମୋଟାମୋଟି ପିରିୟଡଟା ଲାଗୁଛି 15 ପିରିୟଡ, ସେଇଥିରେ 15-16 ପିରିୟଡ ତାର ଜୀବନ ଚକ୍ର ରହିବ। କିନ୍ତୁ ସେ କେତେ ଘନୀଭୂତ ହବ, ଘନୀଭୂତ ହବ କି ନାହିଁ, ଆଉ ଘନୀଭୂତ ହେଲେ କୁଆଡେ ଯିବ, ବର୍ତ୍ତମାନ ସେ ବିଷୟରେ କିଛି କହିହବନି। ବର୍ତ୍ତମାନ ଖାଲି କହିହବ ଯେ ବଙ୍ଗୋପସାଗର ନଭେମ୍ବର ମାସରେ ସକ୍ରିୟ ରହିବ, ପଛକୁ ପଛ ତାପରେ ବି ସିଷ୍ଟମ ରହିବ, ନଭେମ୍ବର ଶେଷ ସପ୍ତାହରେ ବି ସିଷ୍ଟମ ରହିବ। ତେଣୁ ଶୀତର ଯୋଉ ପ୍ରଭାବଟା ମତେ ବର୍ତ୍ତମାନ ଲାଗୁନି ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଆସିବ। ତାପରେ ଦେଖିବା ନଭେମ୍ବର ମତେ ଲାଗୁଛି ମଧ୍ୟଭାଗ ପରେ ପରେ ଟିକେ ଟିକେ ଶୀତର ଅନସେଟ୍ ହବାର ସମ୍ଭାବନା ରହୁଛି।
ତାହେଲେ ନଭେମ୍ବର ଯଦି ଦେଖିବା, ନଭେମ୍ବର ଆରମ୍ଭରୁ ହିଁ ଶୀତ ପଡିଯାଏ। ତେବେ ଶୀତଟା ଏଇ ନଭେମ୍ବର ମାସରେ ହିଁ ପଡିବ ନା ଆଉ ଟିକେ ଅଧିକ ଦିନ ଗଲା ପରେ ଅଧିକ ଶୀତର ଅନୁଭବ ଆମେ କରିପାରିବୁ?
ତାର ମେଜର ଯୋଉ ଶୀତର ଆପଣ କହୁଛନ୍ତି ଟିକେ ଟିକେ ଶୀତ ପଡିଯିବା କଥା, କିନ୍ତୁ ଆମର ବର୍ତ୍ତମାନ ଯଦି ଆପଣ ବାୟୁମଣ୍ଡଳ ପରିସ୍ଥିତି ଦେଖିବେ, ଆମର ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ଆଉ ତାତି ବାୟୁର ପ୍ରବାହ ଚାଲିଛି, ବର୍ତ୍ତମାନ ବି ଚାଲିଛି। ସେଇଥିପାଇଁ ଆପଣ ଦେଖିବେ ଯଦିଓ ଆମର ଏଠି ଦାନାର କଣ୍ଡିସନରେ କିଛିଟା ବାଦଲ ରହୁଛି, ଅଳ୍ପ ବହୁତ କୋଉଠି ବର୍ଷା ହେଇଯାଉଛି, କିନ୍ତୁ ଆପଣ ଗୋଟେ ତାତି କଣ୍ଡିସନରେ ଅଛନ୍ତି ଆଉ ରହିବେ ମଧ୍ୟ। ସେଇଟା ଗୋଟେ ପ୍ରଥମ ବାଧକ। ଦ୍ୱିତୀୟ ବାଧକ ହେଲା ଯେହେତୁ ବଙ୍ଗୋପସାଗର ସକ୍ରିୟ ରହିବ, ସୁପର ସକ୍ରିୟ ରହିବ, ତେଣୁ ପଛକୁ ପଛ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ହବ। ଲଘୁଚାପ କ୍ଷେତ୍ର ହେଲେ ସେ ବାଦଲ ଫର୍ମେସନ କରିକି ବର୍ଷା କିଛିଟା ଦବ। ତେଣୁ ବର୍ଷା ଆଉ ଉତ୍ତର ପଶ୍ଚିମ ବାୟୁର ପ୍ରଭାବରେ ଶୀତର ଏତେ ଅନୁଭୂତି ହବନି। ମତେ ଲାଗୁଛି ନଭେମ୍ବର ମିଡ ପରେ ପରେ ଟିକେ ତାର ଯୋଉ ସକ୍ରିୟତା ଟିକେ କମିବ। ତାପରେ ମତେ ଲାଗୁଛି ନଭେମ୍ବର ମିଡ ପରେ ପରେ ଟିକେ ଆଂଶିକ ରୂପେ ଶୀତର ପରିମାଣ ବଢିବାର ସମ୍ଭାବନା ରହୁଛି।